Good morning Odisha. ଆଜି ସେପ୍ଟେମ୍ବର 3 ତାରିଖ, ରବିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଇତିହାସ ରଚିଲା ଇସ୍ରୋ, ଲଞ୍ଚ ହେଲା ଆଦିତ୍ୟ L1। ଇତିହାସ ରଚିଲା ଇସ୍ରୋ। ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଲଞ୍ଚ ହୋଇଛି। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 11ଟା 50ରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଛି। PSLV C57ରେ ଆଦିତ୍ୟ L1ର ଉତ୍କ୍ଷେପଣ ହୋଇଛି। ଆଦିତ୍ୟ L1କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଲାଗିବ ପ୍ରାୟ 4 ମାସ ସମୟ। 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବାକୁ 4 ମାସ ସମୟ ଲାଗିବ ବୋଲି ଇସ୍ରୋ ସୂଚନା ଦେଇଛି। ଅନ୍ୟପକ୍ଷେ ଆଜି ଇସ୍ରୋ ଦ୍ୱାରା ଆଦିତ୍ୟ L1 ଉତ୍କ୍ଷେପଣ ନେଇ ବିଶ୍ୱବାସୀ ଉତ୍କଣ୍ଠାର ସହ ଚାହିଁ ବସିଥିଲା ବେଳେ ଅର୍କକ୍ଷେତ୍ର କୋଣାର୍କରେ ପୂଜାର୍ଚ୍ଚନା କରାଯାଇଛି। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏହି ମିଶନ ସଫଳତା ପାଇଁ ସାଧୁସନ୍ଥମାନେ ସୂର୍ଯ୍ୟ ପୂଜା କରିଛନ୍ତି। ଗାୟତ୍ରୀ ପରିବାର ଏବଂ ସ୍ଥାନୀୟ ସାଧୁସନ୍ଥଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ନମ୍ବର 2, ସୂର୍ଯ୍ୟଙ୍କ ନିକଟକୁ ଯିବନି ଆଦିତ୍ୟ L1। ସୂର୍ଯ୍ୟଠାରୁ 14.85 କୋଟି କିଲୋମିଟର ଦୂରରୁ କରିବ ଫେସ୍ ରିଡ଼ିଂ। ଇସ୍ରୋର ଆଦିତ୍ୟ L1 mission ସୂର୍ଯ୍ୟ ଯାଏ ଯିବନି, ବରଂ ଏହା ସୂର୍ଯ୍ୟଠାରୁ 14.85 କୋଟି କିଲୋମିଟର ଦୂରତାରେ ରହି ଏହାର ଫେସ୍ ରିଡ଼ିଂ କରିବ। ଆଦିତ୍ୟ L1କୁ ଆଜି ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ PSLV XL rocket ମାଧ୍ୟମରେ ଉତ୍କ୍ଷେପଣ କରାଯାଇଛି। ସୂର୍ଯ୍ୟ ଅଭିଯାନକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଯେ ଏହା କ'ଣ ସୂର୍ଯ୍ୟଙ୍କ ପାଖକୁ ଯିବ? ଏହାର ଉତ୍ତର ହେଉଛି ନା, ଏହା କେବେ ବି ସମ୍ଭବ ନୁହେଁ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର। ହେଲେ ଆଦିତ୍ୟ L1 ଏହାଠାରୁ ଅନେକ ଦୂରରେ, ଅର୍ଥାତ୍ 14.85 କୋଟି କିଲୋମିଟର, ଅର୍ଥାତ୍ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ରହସ୍ୟ ଖୋଲିବାକୁ ଚେଷ୍ଟା କରିବ। ଆଦିତ୍ୟ ସାଟେଲାଇଟକୁ L1 ପଏଣ୍ଟରେ ଅବସ୍ଥାପିତ କରାଯିବ। ତେବେ ଏ ପଏଣ୍ଟର ଅର୍ଥ କ'ଣ? ଏହା ଅନ୍ତରୀକ୍ଷର ଏଭଳି ଏକ ସ୍ଥାନ ଯାହା ପୃଥିବୀ ଓ ସୂର୍ଯ୍ୟର ଏକ ସରଳ ରେଖାରେ ଅବସ୍ଥିତ। ଏହା ସୂର୍ଯ୍ୟଙ୍କ ଗୁରୁତ୍ୱାକର୍ଷଣ ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ମଧ୍ୟବର୍ତ୍ତୀ ସ୍ଥାନ। ଦୁହିଁଙ୍କ ଆକର୍ଷଣ ଶକ୍ତି ଏଠାରେ କୌଣସି କ୍ଷୁଦ୍ର ଜିନିଷ ଦୀର୍ଘ ସମୟ ପାଇଁ ତିଷ୍ଠି ରହିପାରିବ। ଆଦିତ୍ୟ L1କୁ ସୂର୍ଯ୍ୟଙ୍କ ନିମ୍ନ ଭାଗରେ ଅବସ୍ଥାପିତ କରାଯିବ। ଆଜି ଶ୍ରୀହରିକୋଟାରୁ 11ଟା 50ରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଏହା ପୂର୍ବରୁ 11ଟା 20 ମିନିଟରୁ ଏହାର ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ମିଳିଥିଲା। Number 3, One Nation One Election। କୋବିନ୍ଦଙ୍କ କମିଟିରେ ସାମିଲ ହେଲେ ଆଠ ବଡ଼ ନାଁ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କ କମିଟିରେ ସାମିଲ ହେଲେ ଆଠ ବଡ଼ ନାଁ। ଆଠ ଜଣିଆ ସଦସ୍ୟଙ୍କ ନାଁ ଘୋଷଣା କରିଛି କେନ୍ଦ୍ର ଆଇନ ମନ୍ତ୍ରଣାଳୟ। ଯେଉଁ କମିଟିରେ ଅଧ୍ୟକ୍ଷ ରହିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଂଗ୍ରେସ ନେତା ଅଧୀର ଚୌଧୁରୀ ସଦସ୍ୟ, ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ସୁଭାଷ କାଶ୍ୟପ କମିଟି ସଦସ୍ୟ ରହିଛି। ସେହିପରି ହରିଶ ସାଲଭେ ଓ ସଞ୍ଜୟ କୋଠାରୀ କମିଟି ସଦସ୍ୟ ନିଯୁକ୍ତି ହୋଇଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଅଛନ୍ତି। କେନ୍ଦ୍ର ଆଇନ ବ୍ୟାପାର ସଚିବ ନିତ୍ୟାନନ୍ଦ ଚନ୍ଦ୍ର କମିଟିର ସଚିବ ରହିବେ। ନମ୍ବର 4, ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ରାଜ୍ୟ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ଜଣେ ବରିଷ୍ଠ ରାଜନେତା ତଥା ବିଧାନସଭାର ପୂର୍ବତନ ବାଚସ୍ପତିଙ୍କ ପରଲୋକ ଘଟିଛି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ଘଟିଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଖବର ମୁତାବକ, ଗତକାଲି ସନ୍ଧ୍ୟା 7ଟା 31 ମିନିଟ୍ରେ ଶ୍ରୀ ପାତ୍ରଙ୍କର ପରଲୋକ ଘଟିଛି। ଶାରୀରିକ ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର କାଲି ସେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ସେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ସେ ବିଜେଡ଼ି ଟିକେଟରେ ବିଧାୟକ ଭାବେ ଏକାଧିକ ଥର ନିର୍ବାଚିତ ହେବା ସହ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ସାମିଲ ହୋଇଥିଲେ। ଶ୍ରୀ ପାତ୍ର ସାତ ଥର ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ସୂର୍ଯ୍ୟ ଏକଦା ବିଜେଡ଼ିର ଜଣେ ଆଗଧାଡ଼ିର ଟାଣୁଆ ନେତା ଥିଲେ। ତାଙ୍କ ରାଜନୈତିକ କ୍ଷେତ୍ରରେ ବହୁ ବର୍ଷର ଅଭିଜ୍ଞତା ରହିଥିଲା। ସୂର୍ଯ୍ୟଙ୍କ ବିୟୋଗରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିଭିନ୍ନ ରାଜନୈତିକ ଦଳ, ବହୁ ବରିଷ୍ଠ ନେତା, କର୍ମକର୍ତ୍ତା ଓ ପ୍ରଶଂସକମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 5, ବଜ୍ରପାତରେ ଚାରି ମୃତ। ଏପଟେ ଘଣ୍ଟାଏ ଭିତରେ ରାଜଧାନୀରେ 42 ହଜାରରୁ ଅଧିକ ଥର ବିଜୁଳି ମାରିଲା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପ୍ରାୟ 2 ଘଣ୍ଟା କାଳ ବର୍ଷା ଛେଚିବା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଘନ ଅନ୍ଧାର କରି ନିର୍ଧୁମ ବର୍ଷା ଛେଚିଛି। ଘଣ୍ଟାଏ ଭିତରେ ରାଜଧାନୀରେ 42 ହଜାରରୁ ଅଧିକ ଥର ବିଜୁଳି ମାରିଛି। ପାଣି ଜମି ରହିବା ଯୋଗୁଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାତ୍ର ଦେଢ଼ ଘଣ୍ଟାରେ ଭୁବନେଶ୍ୱରରେ 71 ମିଲିମିଟର ବର୍ଷା ହୋଇଛି। ଏ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବୌଦ୍ଧ ଥାନା ରାଉତବାହାଲ ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନୀଳାଦ୍ରି ପ୍ରସାଦ ଅରାଙ୍ଗ ଗାଁରେ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଣପୁର ଥାନା ଦାମିଆ ବର୍ବରାର କଦମଝୋଲା ଗାଁରେ ବଜ୍ରପାତରେ ଜଣେ ନାବାଳକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର କୁଟିସିଂହା ଗ୍ରାମରେ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 7, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ପ୍ରଜ୍ଞାନ। ଆଉ 2 ଦିନରେ ଆରମ୍ଭ ହେବ ସ୍ଲିପ୍ ମୋଡ୍। ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ରୋଭର ପ୍ରଜ୍ଞାନ। ଦେଇସାରିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା, କମ୍ପନ, ଖଣିଜ ଓ ରାସାୟନିକ ଉପାଦାନ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ 2 ଦିନରେ ସ୍ଲିପ୍ ମୋଡ୍ ଆରମ୍ଭ ହେବା ନେଇ ସୂଚନା ଦେଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ବିଚରଣ କରି ଅନୁସନ୍ଧାନ ଜାରି ରଖିଥିବା ରୋଭର ପ୍ରଜ୍ଞାନ ଆଜି ନୂଆ ରେକର୍ଡ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ରୋଭର ପ୍ରଜ୍ଞାନ ଲ୍ୟାଣ୍ଡିଂ ଜୋନ୍ ଶିବଶକ୍ତି ପଏଣ୍ଟଠାରୁ 100 ମିଟର ବିଚରଣ କରିସାରିଛି। ଏ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ସୂଚନା ଦେଇଛି। 23 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡିଂ ପରଠାରୁ ପ୍ରଜ୍ଞାନର ବିଚରଣ ଓ ଗତିବିଧିକୁ ଏକ ଗ୍ରାଫ ଆକାରରେ ଇସ୍ରୋ ପ୍ରକାଶ କରିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ସ୍ଥାନ ଶିବଶକ୍ତି ପଏଣ୍ଟରେ ଲ୍ୟାଣ୍ଡର ବିକ୍ରମର ସଫଳତା ସହିତ ଅବତରଣ କରିଥିଲା। ତାହାର କିଛି ଘଣ୍ଟା ମଧ୍ୟରେ ରୋଭର ପ୍ରଜ୍ଞାନ ନିଜର କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଥମେ ଏହା ଲ୍ୟାଣ୍ଡିଂ ସ୍ଥାନରୁ ଦକ୍ଷିଣକୁ ଯାତ୍ରା ଆରମ୍ଭ କରିଥିଲା। କିଛି ଦୂର ଯାତ୍ରା କରିବା ପରେ ରୋଭର ସାମ୍ନାରେ ଏକ ବିଶାଳ ଗର୍ତ୍ତ ଆସିଥିଲା। ପ୍ରଜ୍ଞାନରେ ଇନଷ୍ଟଲ୍ ରହିଥିବା ନାଭିଗେସନ୍ କ୍ୟାମେରାରେ ଏହି ଗର୍ତ୍ତ ସମ୍ପର୍କରେ ସୂଚନା ମିଳିବା ପରେ ପ୍ରଜ୍ଞାନ ସୁରକ୍ଷିତ ଗତିପଥ ବଦଳାଇଥିଲା। ଏହାପରେ ପ୍ରଜ୍ଞାନ ପଛକୁ ଫେରି ସାମାନ୍ୟ ପୂର୍ବମୁହାଁ ହେବା ସହ ପୁଣି ପଶ୍ଚିମକୁ ଯାତ୍ରା ଆରମ୍ଭ କରିଥିଲା। ଏବେ ସୁଦ୍ଧା ପ୍ରଜ୍ଞାନ ସର୍ବାଧିକ ଲ୍ୟାଣ୍ଡିଂ ପଏଣ୍ଟର ପଶ୍ଚିମ ଦିଗକୁ ଗତି କରିଛି। ଏବେ ରୋଭର ପଶ୍ଚିମରୁ ଉତ୍ତର ଦିଗ ଆଡ଼କୁ ବଢ଼ୁଥିବା ଇସ୍ରୋ ସୂଚନା ଦେଇଛି। ନମ୍ବର 9, ବର୍ଷାରେ ବିଗିଡ଼ିଲା ରାଜଧାନୀ ସ୍ଥିତି। ଶୁକ୍ରବାର ଦିନ ତମାମ ପାଗ ଖରାଟିଆ ଥିଲା। ଏପରିକି ଗରମ ମଧ୍ୟ ଅନୁଭୂତ ହେଉଥିଲା। ପରେ ଅପରାହ୍ନରୁ ପାଗ ଆଂଶିକ ମେଘୁଆ ରହିବା ସହ କାଁ ଭାଁ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଥିଲା। ହେଲେ ସନ୍ଧ୍ୟାରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ସମୟ ପ୍ରାୟ 7ଟା 15ରୁ 7ଟା 45 ଯାଏ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସହରର ଏକାଧିକ ସ୍ଥାନରେ ପାଣି ଜମିଥିଲା ବେଳେ ରାସ୍ତାରେ ଯାତାୟାତ କଷ୍ଟକର ହୋଇପଡ଼ିଥିଲା। ଅଧିକାଂଶ ସ୍ଥାନରେ ଡ୍ରେନ୍ ସଫେଇ କାର୍ଯ୍ୟ ଶେଷ ନ ହୋଇଥିବାରୁ ଲୋକମାନେ ବର୍ଷା ପରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବର୍ଷା ପରେ ଏଭଳି ସ୍ଥିତିକୁ ଦେଖିବା ପରେ ବିଏମ୍ସିର ମୌସୁମୀ ପ୍ରସ୍ତୁତି ଏକ ପ୍ରକାର ଫେଲ୍ ମାରିଥିବା ସ୍ପଷ୍ଟ ହୋଇଛି। ଘନ ଘନ ବୈଠକ, କ୍ଷେତ୍ର ପରିଦର୍ଶନ କିଛି ବି ସୁଫଳ ଦେଇପାରି ନାହିଁ। ଅପରପକ୍ଷେ ସହରର ସମସ୍ତ ଡ୍ରେନ୍ ସଫେଇ ହୋଇନଥିବାରୁ ଏକାଧିକ ସ୍ଥାନରେ ପାଣି ଜାମ୍ ହୋଇ ରାସ୍ତାକୁ ଉଛୁଳିଥିଲା। ଖୋଦ୍ ବିଏମ୍ସି ମୁଖ୍ୟାଳୟର ମାତ୍ର କେଇ ମିଟର ଦୂରରେ ଥିବା ମହାନ୍ତି ସ୍କୋୟାରଠାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାର ଦେଖିବାକୁ ମିଳିଥିଲା। ନମ୍ବର 9, ଆସୁଛି ଲଗାତାର ଦୁଇଟି ଲଘୁଚାପ, 12 ଯାଏଁ ବର୍ଷା। ଶୁକ୍ରବାର 22 ସେଣ୍ଟିମିଟର ବର୍ଷାରେ ଭାସିଲା ରାଜଧାନୀ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଗୋଟିଏ, ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 2ରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ରହିବ। ଲଘୁଚାପ ପ୍ରଭାବରେ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଥମେ 4 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଆଉ ଏକ ଲଘୁଚାପ ହେବ। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହା ପୂର୍ବାନୁମାନ କରିଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟାରେ ରାଜଧାନୀ କଟକ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ସହିତ ଭୀଷଣ ବଜ୍ରପାତ ହୋଇଛି। 22 ସେଣ୍ଟିମିଟର ବର୍ଷାରେ ଭୁବନେଶ୍ୱର ଭାସିଛି। ଡକ୍ଟର ପଶୁପାଳକ କହିଛନ୍ତି, ଶୁକ୍ରବାର ସକାଳେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 2 ଦିନ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ରହି 4ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନ ଏହା ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଆନ୍ଧ୍ର ଉପକୂଳଠାରୁ ଦୂରରେ ରହିବ। ପରେ ଏହା ପୁଣି ଉତ୍ତର ଆଡ଼କୁ ଗତି କରିବ। 7ରୁ 9 ତାରିଖ ଯାଏ ଓଡ଼ିଶାର ଉପକୂଳ ପାଖରେ ରହିବ। 9ରେ ଏହା ସ୍ଥଳଭାଗ ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 2ରୁ 10 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉପକୂଳରେ 2 ଓ 3 ତାରିଖରେ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ହେବ। 5 ଓ 6ରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଉପକୂଳ, କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ମୋଟ 100ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଛତିଶଗଡ଼ରେ ମଧ୍ୟ ଭୀଷଣ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 10, 6 ଦିନ ପରେ ଶେଷ ହୋଇଯିବେ ବିକ୍ରମ ଏବଂ ପ୍ରଜ୍ଞାନ। ଇସ୍ରୋ ଆଉ ପାଇବ ନାହିଁ ଚନ୍ଦ୍ରପୃଷ୍ଠର କୌଣସି ତଥ୍ୟ। ଇସ୍ରୋ ଦେଲା ବଡ଼ ସୂଚନା। ଆଉ ମାତ୍ର 6 ଦିନରେ ମରିଯିବ ରୋଭର ପ୍ରଜ୍ଞାନ। ଏହି କାରଣ ପାଇଁ ମରିଯିବେ ପ୍ରଜ୍ଞାନ ଏବଂ ବିକ୍ରମ ଲ୍ୟାଣ୍ଡର। 14 ଦିନରୁ ବିତି ଯାଇଛି 8 ଦିନ, ଆଉ ବାକି ଅଛି ମାତ୍ର 6 ଦିନ। ଏହି 6 ଦିନ ପରେ ଶେଷ ହୋଇଯିବେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ପାଇବନି ଆଉ ଚନ୍ଦ୍ରପୃଷ୍ଠର କୌଣସି ତଥ୍ୟ। ମୁନ୍ ମିଶନ ହୋଇଯିବ ସମାପ୍ତ। ବର୍ତ୍ତମାନ ଚନ୍ଦ୍ରରେ ଘୁରି ଘୁରି ନୂଆ ନୂଆ ତଥ୍ୟ ଦେଉଛି ଇସ୍ରୋକୁ ରୋଭର ପ୍ରଜ୍ଞାନ। କେଉଁ କେଉଁ ଉପାଦାନ କେତେ ପରିମାଣରେ ରହିଛି, ସବୁକିଛି ଠିକ୍ ତଥ୍ୟ ରୋଭର ପ୍ରଜ୍ଞାନ ଇସ୍ରୋକୁ ଯୋଗାଉଛି। ହେଲେ ଏହିସବୁ ତଥ୍ୟ ଆଉ ମାତ୍ର ଅଳ୍ପ ଦିନରେ ସମାପ୍ତ ହୋଇଯିବେ। ବିକ୍ରମ ଓ ପ୍ରଜ୍ଞାନ ଦୁଇ ଜଣ ଯାକ ମରିଯିବେ। ଅନେକଙ୍କ ମତରେ ଧାରଣା ରହିଛି କି ପ୍ରଜ୍ଞାନ ଓ ବିକ୍ରମ ତ ମଣିଷ ନୁହେଁ, ଦୁହେଁ ରୋଭର।
ତେବେ ସେଥିପାଇଁ ସେମାନେ ମରିବେ କେମିତି? ଏଠାରେ ଆମେ କହି ରଖୁଛୁ ଯେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମର ଯାନରେ କୌଣସି ଇନ୍ଧନ ନାହିଁ। ଏମାନେ ସୋଲାର ଶକ୍ତି ଉପରେ ନିର୍ଭର କରିଥାନ୍ତି। ସୂର୍ଯ୍ୟଠାରୁ ଶକ୍ତି ନେଇ ଏମାନେ ତାଙ୍କର କାମ କରୁଛନ୍ତି। କିନ୍ତୁ ଚନ୍ଦ୍ର ଦିବସ ଅନୁଯାୟୀ ପୃଥିବୀରେ ଗୋଟିଏ ଦିନର ଅର୍ଥ ଚନ୍ଦ୍ରପୃଷ୍ଠରେ 14 ଦିନ। ଏହାର ଅର୍ଥ ପୃଥିବୀର ଗୋଟିଏ ଦିନ ସୂର୍ଯ୍ୟଙ୍କ ଆଲୋକ ପଡ଼ୁଥିଲା ବେଳେ ଚନ୍ଦ୍ରପୃଷ୍ଠରେ ଲଗାତାର 14 ଦିନ ଯାଏ ସୂର୍ଯ୍ୟର ଆଲୋକ ପଡ଼ିନଥାଏ। ଏହାପରେ ବାକି 14 ଦିନ ପୁରା ଅନ୍ଧାର ହୋଇଥାଏ। ତେବେ ରୋଭର ଓ ଲ୍ୟାଣ୍ଡର ଏହି 14 ଦିନ ସୂର୍ଯ୍ୟଙ୍କଠାରୁ ଆଲୋକ ନ ନେଇ ସୋଲାର ସାହାଯ୍ୟରେ ଇସ୍ରୋକୁ ତଥ୍ୟ ଦେଉଛନ୍ତି। ମାତ୍ର ଆଉ 6 ଦିନ ପରେ ଚନ୍ଦ୍ରପୃଷ୍ଠ ପୁରା ଅନ୍ଧାର ହୋଇଯିବ, ଯାହାଫଳରେ ବିକ୍ରମ ଓ ପ୍ରଜ୍ଞାନ କାମ କରିବା ବନ୍ଦ କରିଦେବେ। ଏହାର କାରଣ ହେଉଛି ଚନ୍ଦ୍ରପୃଷ୍ଠରେ ଅନ୍ଧାର ହେଲେ ପୁରା ଥଣ୍ଡା ହୋଇଯାଏ। ଏଠାରେ ତାପମାତ୍ରା -250 ଡିଗ୍ରୀ ତଳକୁ ଚାଲିଯାଏ। ଫଳରେ ଲ୍ୟାଣ୍ଡର ଓ ରୋଭର ସିଷ୍ଟମ ପୁରା ବନ୍ଦ ହୋଇଯିବ। ଯଦି ଦେଖିବା, 14 ଦିନ ପରେ ଅନ୍ଧାର ଗଲା ପରେ ଯେବେ ସୂର୍ଯ୍ୟ ଆସିବେ, ସେତେବେଳେ ରୋଭର ଓ ପ୍ରଜ୍ଞାନ କାମ କରିବେ କି ନାହିଁ, ତା ବିଷୟରେ କୌଣସି ସୂଚନା ଦେଇନି ଇସ୍ରୋ। ସବୁଠୁ ଜରୁରୀ କଥା, ଆଉ 6 ଦିନ ଯାଏ ଜରୁରୀ ତଥ୍ୟ ପଠାଇବ ପ୍ରଜ୍ଞାନ ଓ ବିକ୍ରମ। ନମ୍ବର 11, ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର ମାନ୍ୟତା, ଶକ୍ତିକାନ୍ତଙ୍କୁ ସର୍ବୋଚ୍ଚ ଏ+ ରେଟିଂ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଚମତ୍କାର ପ୍ରଦର୍ଶନ କରିଥିବା ଶକ୍ତିକାନ୍ତ ଦାସଙ୍କୁ ଗ୍ଲୋବାଲ ଫାଇନାନ୍ସର କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ଼ 2023ରେ ଏ+ ରେଟିଂ ପ୍ରଦାନ କରାଯାଇଛି। ଏ+ ଗ୍ରେଡ୍ରେ କେବଳ ଭାରତ, ସୁଇଜରଲ୍ୟାଣ୍ଡ ଓ ଭିଏତନାମ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କର ନାମ ଥିଲାବେଳେ ଶକ୍ତିକାନ୍ତଙ୍କ ନାମ ଶୀର୍ଷରେ ରହିଛି। ରିପୋର୍ଟ କାର୍ଡ଼ର ଏ ରେଟିଂରେ Brazil, Israel, Mauritius, New Zealand, Paraguay, Peru, Taiwan ଓ ଉରୁଗୁଏ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କର ନାମ ଥିଲାବେଳେ ଏ- ଗ୍ରେଡ୍ରେ Colombia, Dominican Republic, Iceland, Mexico, Morocco, Norway, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଓ ଶ୍ରୀଲଙ୍କାର ନାମ ରହିଛି। ଗ୍ଲୋବାଲ ଫାଇନାନ୍ସ ହେଉଛି ଏକ ପତ୍ରିକା, ଯାହା 1987ରେ ପ୍ରତିଷ୍ଠା ହୋଇଥିଲା। 1994 ପରଠାରୁ ପ୍ରତିବର୍ଷ ଏହା କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ଼ ଜାରି କରିଛି। 101 ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କର କାର୍ଯ୍ୟକୁ ଅନୁଶୀଳନ କରି ସେମାନଙ୍କୁ ରେଟିଂ ପ୍ରଦାନ କରାଯାଉଛି। ଏଥର ରେଟିଂରେ ଶକ୍ତିକାନ୍ତଙ୍କୁ ସର୍ବଶ୍ରେଷ୍ଠ ରେଟିଂ ପ୍ରଦାନ କରାଯାଇଛି। ଦରଦାମ ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ, ମୁଦ୍ରା ସ୍ଥିରତା ଓ ସୁଧହାର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଗଭର୍ଣ୍ଣରଙ୍କୁ ଏ+ ରେଟିଂ ଦିଆଯାଇଛି। କରୋନା ମହାମାରୀ, ରୁଷ ୟୁକ୍ରେନ୍ ଯୁଦ୍ଧ ଭଳି ବଡ଼ ଘଟଣା ଯୋଗୁଁ ସୃଷ୍ଟି ହୋଇଥିବା ଆହ୍ୱାନକୁ ଶକ୍ତିକାନ୍ତ ସଫଳତାର ସହିତ ମୁକାବିଲା କରିଥିବାରୁ ତାଙ୍କୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଛି। ଦରଦାମ ନିୟନ୍ତ୍ରଣ କରିବା ଲାଗି ସୁଧ ବୃଦ୍ଧି ଭଳି କଠୋର ପଦକ୍ଷେପ ଗ୍ରହଣ କରିବାରେ ସେ ପଛଘୁଞ୍ଚା ଦେଇନଥିଲେ। ଏହି ଲଢ଼େଇରେ ସରକାରଙ୍କୁ ସହଯୋଗ କରିବା ଭଳି ସେ ପଦକ୍ଷେପଗୁଡ଼ିକ ଗ୍ରହଣ କରିଥିଲେ। ତାହାର ପ୍ରଭାବରେ ଦରଦାମ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ନମ୍ବର 12, ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ ହେଲେ ସିଙ୍ଗାପୁର ରାଷ୍ଟ୍ରପତି। ବିଦେଶରେ ସାମ୍ବିଧାନିକ ପଦବୀରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ। ସେଠାକାର ଦୁଇ ପୁରୁଖା ନେତାଙ୍କୁ ପଛରେ ପକାଇ ସେ ଏହି ବାଜି ମାରିନେଇଛନ୍ତି। 70.4 ଶତକଡ଼ାରୁ ଅଧିକ ଭୋଟ ସହିତ ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଷଣମୁଗରତ୍ନମ। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଥିଲା ସିଙ୍ଗାପୁରରେ ରାଷ୍ଟ୍ରପତି ନିର୍ବାଚନ। ନବମ ରାଷ୍ଟ୍ରପତି ପାଇଁ ତ୍ରିକୋଣିଆ ଲଢ଼େଇ ଦେଖିବାକୁ ମିଳିଥିଲା। ଥର୍ମନଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରାର୍ଥୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କର୍ପ ବା ଜିଆଇସିର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏନ୍ଜି କୋକ୍ ସୋଙ୍ଗ ଏବଂ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ଏନ୍ଟିୟୁସି ଇନକମ୍ର ପୂର୍ବତନ ମୁଖ୍ୟ ଟେନ୍ କିନ୍ ଲିଆନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ନମ୍ବର 14, ଫେରିଆସିଲା 93% 2000 ଟଙ୍କିଆ। ଅଗଷ୍ଟ ମାସ ଶେଷ ସୁଦ୍ଧା ବ୍ୟାଙ୍କଗୁଡ଼ିକ ପାଖକୁ 93% 2000 ଟଙ୍କିଆ ଫେରି ଆସିଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମେ 19ରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ନୋଟ୍ ଥିଲା। ସେଗୁଡ଼ିକୁ ଫେରାଇବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତେବେ ଅଗଷ୍ଟ 31 ସୁଦ୍ଧା 3.32 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ବ୍ୟାଙ୍କଗୁଡ଼ିକ ପାଖକୁ ଫେରିଆସିଛି। ପ୍ରାୟ 87% 2000 ଟଙ୍କିଆକୁ ଲୋକମାନେ ନିଜ ଖାତାରେ ଜମା କରିଥିଲା ବେଳେ 13% ନୋଟ୍କୁ ବଦଳ କରିଛନ୍ତି। ନମ୍ବର 15, ଓଡ଼ିଶାରେ 4404 କୋଟି ଜିଏସ୍ଟି ସଂଗ୍ରହ, ଦେଶରେ 1,59,069 କୋଟି। ଚଳିତ ବର୍ଷ ଅଗଷ୍ଟରେ ସାରା ଦେଶରେ 1,59,069 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ସେଥିରୁ 4408 କୋଟି ଟଙ୍କା ଓଡ଼ିଶାରେ ସଂଗ୍ରହ କରାଯାଇଛି। ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ଗତବର୍ଷ ଅଗଷ୍ଟରେ 3884 କୋଟି ଟଙ୍କା ଥିଲା। ସେହି ତୁଳନାରେ ଚଳିତ ବର୍ଷ ଅଗଷ୍ଟରେ ସଂଗ୍ରହରେ 14% ବୃଦ୍ଧି ଘଟିଛି। ସାରା ଦେଶରେ ଜିଏସ୍ଟି ସଂଗ୍ରହରେ 11% ବୃଦ୍ଧି ଘଟିଛି। ଅଗଷ୍ଟରେ ସାରା ଦେଶରେ 1,59,069 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ଅଗଷ୍ଟରେ ଓଡ଼ିଶାରେ 1332.99 କୋଟି ଟଙ୍କା ଓଡ଼ିଶା ଜିଏସ୍ଟି ସଂଗ୍ରହ ହୋଇଛି, ଯାହା 2022 ଅଗଷ୍ଟ 1028.07 କୋଟି ଟଙ୍କା ତୁଳନାରେ 26.99% ଅଧିକ। ନମ୍ବର 16, ଯୁଦ୍ଧ ପାଇଁ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସେଟନ୍ 2 ସାମିଲ କଲା ରୁଷ। ଯୁଦ୍ଧ ପାଇଁ ରୁଷ ସେନା ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରରେ ଅତ୍ୟାଧୁନିକ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସାମିଲ କରିଥିବା କଥା ରୁଷର ମହାକାଶ ଏଜେନ୍ସିର ମୁଖ୍ୟଙ୍କ ବିବୃତ୍ତିରୁ ଉଦ୍ଧାର କରି କେତେକ ରୁଷୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ରୁଷୀୟ ମହାକାଶ ଏଜେନ୍ସିର ମୁଖ୍ୟ ୟୁରି ବୋରିସୋଭ ଆଜି କହିଛନ୍ତି, ଯୁଦ୍ଧ ପାଇଁ ସରମାତ କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। RS-28 Sarmat intercontinental ballistic missile ବା ବିଶ୍ୱର ସବୁଠାରୁ ମାରାତ୍ମକ ମିସାଇଲ୍ ସେଟନ୍ 2କୁ ରୁଷ ସକ୍ରିୟ କରିଥିବା କଥା ଘୋଷଣା କରାଯାଇଥିଲେ ବି ଠିକ୍ କେଉଁ ତାରିଖରେ ଏବଂ କେଉଁ ସ୍ଥାନରେ ତାହା ମୁତୟନ କରାଯାଇଛି, ସେ କଥା ଗୁପ୍ତ ରଖାଯାଇଛି। ଏବେ ଯୁଦ୍ଧ ନିମନ୍ତେ ରୁଷର ସୋଭିଏତ ଅମଳର ଭୋଏଭୋଦା ମିସାଇଲ୍ ସ୍ଥାନରେ ସେଟନ୍ 2 ଡ୍ୟୁଟି କରିବ। ଆଣବିକ ଅସ୍ତ୍ର ବହନକାରୀ ଏହି କ୍ଷେପଣାସ୍ତ୍ର ହଜାର ହଜାର କିଲୋମିଟର ଦୂର ଆମେରିକା ଓ ୟୁରୋପରେ ଯେକୌଣସି ସ୍ଥାନକୁ ଯାଇ ଲକ୍ଷ୍ୟ ଭେଦ କରିପାରିବ। ଏଥିପାଇଁ ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଶତ୍ରୁମାନେ ପ୍ରଥମେ ଏହି କ୍ଷେପଣାସ୍ତ୍ର ସୃଷ୍ଟି କରୁଥିବା ବିଭୀଷିକା କଥା ଚିନ୍ତା କରିବେ ବୋଲି କିଛିଦିନ ତଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ। ନମ୍ବର 17। ବଜ୍ରପାତ ବେଳେ ଲିଙ୍ଗରାଜ ମନ୍ଦିରରେ କୋକୁଆ ଭୟ, ବାହାରକୁ ଦୌଡ଼ିଲେ ସେବାୟତ, ଶ୍ରଦ୍ଧାଳୁ। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ଘଡ଼ଘଡ଼ି ମାରିବାରୁ ଲିଙ୍ଗରାଜ ମନ୍ଦିରରେ କୋକୁଆ ଭୟ ଖେଳିଯାଇଥିଲା। ବଜ୍ରପାତ ଭୟରେ ସେବାୟତଙ୍କ ସମେତ ଶ୍ରଦ୍ଧାଳୁମାନେ ମନ୍ଦିରରୁ ବାହାରି ଦୌଡ଼ିଥିଲେ। ଏହି ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଭୋଗ ମଣ୍ଡପ, ପାର୍ବତୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଲାଇନ୍ କଟି ଯାଇଥିଲା। ଫଳରେ ଅନ୍ଧାର ହୋଇଯିବାରୁ ଆହୁରି ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଗତକାଲି ପ୍ରାୟ ରାତି 8ଟାରେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଲାଇନ୍ କଟିଯିବାରୁ ଲିଙ୍ଗରାଜ ମନ୍ଦିରର ଭୋଗ ମଣ୍ଡପ ଅନ୍ଧାର ହୋଇଯାଇଥିଲା। କିଟିକିଟିଆ ଅନ୍ଧାରକୁ ଜୋରରେ ଘଡ଼ଘଡ଼ି ମାରିବାରୁ ସେବାୟତ ଓ ଭକ୍ତମାନେ ଭୟରେ ବାହାରକୁ ପଳାଇ ଆସିଥିଲେ। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରରେ ଆର୍ଥିଂ ଲଗାଇଥିଲେ ହେଁ ତାହା କାମ କରୁନାହିଁ ବୋଲି ଅଭିଯୋଗ କରି ସେବାୟତମାନେ ମନ୍ଦିରରୁ ବାହାରକୁ ଧାଇଁଥିଲେ। ଏହାବାଦ ଭୋଗମଣ୍ଡପ ଓ ଅନ୍ୟ ମନ୍ଦିରରେ ଆର୍ଥିଂ ନଥିବାରୁ ବଜ୍ରପାତ ଭୟ ଘାରିଥିଲା ଭଳି ସେବାୟତମାନେ କହିଛନ୍ତି। 18। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରୁ ଗୃହ ଋଣରେ ସରକାର ଦେବେ ସବସିଡି। ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ନୂଆ ଘର କିଣିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏ ନେଇ ଗୃହ ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନୂତନ ଗୃହ ଋଣ ନେଇ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ସହରୀ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କରାଯାଇଥିବା ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡି ଯୋଜନା ଆରମ୍ଭ କରିବେ। ପୂର୍ବରୁ ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିବୃତ୍ତି ରଖିଥିଲେ। ସ୍ୱାଧୀନତା ଦିବସରେ ତାଙ୍କର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 19। କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। ଏପରି କରନ୍ତୁ ଆବେଦନ। କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ 30 ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 21, 22, 23, 28, 30 ନଭେମ୍ବର ଏବଂ 1 ଡିସେମ୍ବର, 4 ଏବଂ 5 ଡିସେମ୍ବର 2023ରେ କରାଯିବ। ତେବେ ପ୍ରଥମେ ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏକ ଲିଖିତ ପ୍ରକ୍ରିୟା ଆୟୋଜନ କରାଯିବ। ନମ୍ବର 20। ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ଦଶମ ପାସ୍ କରିଥିଲେ କରନ୍ତୁ ତୁରନ୍ତ ଆବେଦନ। ଯୁବପିଢ଼ିଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଦଶମ ପାସ୍ର ବ୍ୟକ୍ତିମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି 941 ପଦବୀ। ଓଡ଼ିଶାରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀ ରହିଛି ଖାଲି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.odishafshgscd.gov.inକୁ ଯାଇ ଆବେଦନ କରିପାରିବେ। ପଦବୀ ବିବରଣୀ ସଂଖ୍ୟା 941, ଫାୟାରମ୍ୟାନ୍ 826, ଫାୟାରମ୍ୟାନ୍ ଡ୍ରାଇଭର 115। ଜରୁରୀ ତାରିଖ, ଆବେଦନ ତାରିଖ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିଲା ବେଳେ ଶେଷ 30 ସେପ୍ଟେମ୍ବର 2023ରେ ରହିବ। ଶିକ୍ଷାଗତ ଯୋଗ୍ୟତା ରହିବ ଆପଣମାନଙ୍କ ପାଇଁ। ଇଚ୍ଛୁକ ପ୍ରାର୍ଥୀ ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଜରୁରୀ। ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ ଅଟେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।